ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପରମ ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ଦିନ ମଙ୍ଗଳମୟ ହଉ, ଶୁଭମୟ ହଉ। ବିଶ୍ୱନିୟନ୍ତା ଭଗବାନ ଆଜି ଆପଣଙ୍କୁ କଲ୍ୟାଣ କରନ୍ତୁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଆଜି ସବୁ ସୁଫଳ ଦିଅନ୍ତୁ। ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେଇଯାଉ। ଆପଣଙ୍କୁ ମଙ୍ଗଳ ପ୍ରଦାନ କରନ୍ତୁ ମଙ୍ଗଳମୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 24 ଦିନ, ଡିସେମ୍ବର ମାସ 9 ତାରିଖ ରବିବାର। ଦିନମାନ ଆଜି ଧନୁଚନ୍ଦ୍ର ଭୋଗ ହେବ, ମାନେ ଧନୁରାଶିରେ ରହିବେ ଚନ୍ଦ୍ରମା। ଆଜି ହେଉଛି ଗୋଟେ ଭଲ ଦିନ ଆଜ୍ଞା। କ'ଣ? ଆଜି ହେଉଛି ରମ୍ଭା ତୃତୀୟା। ଯେତିକି ମା ମାନେ ଅଛ, ଗାଧୋଇ ସାରି କଦଳୀ ଗଛକୁ ଆଜି ଟିକିଏ ଧୂପ ଦେଇକି ପୂଜା କର। କଦଳୀ ଗଛ ରିଷ୍ଟ ଖଣ୍ଡନ ହେଇଥାଏ। ହଁ, କଦଳୀ ଗଛକୁ ରମ୍ଭା ତୃତୀୟାରେ କଦଳୀ ଗଛକୁ ପୂଜା କଲେ ରିଷ୍ଟ ଖଣ୍ଡନ ହେଇଥାଏ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବୋଇତାଳୁ ଏବଂ ପୋଟଳ ଏଇ ଯୋଡ଼ିଏ ଜିନିଷ ନ ଖାଇଲେ ଭଲ। ଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଗୁରୁ ନାମ ସ୍ୱର୍ଗ ନିଶୁଣି ବଡ଼ ଲୋକେ ଉତ୍ତର, ସତ୍ୟଟି ପ୍ରମାଣ ଅଟଇ ବୃଥା ଭ୍ରମନ୍ତି ନର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପର ଉନ୍ନତି, ସତ୍ୟ ବୋଲି ତାହା ସକଳ ସ୍ଥାନେ ହୁଏ ପ୍ରତୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପରର କ୍ଷତି, ସେହି ବାକ୍ୟ ମିଥ୍ୟା ବୋଲିବା କେବେ ନୁହେଁ ଅତ୍ୟୁକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ମାନେ କହିଲେ ଗୁରୁ ନାମ ସ୍ୱର୍ଗ ନିଶୁଣି ବଡ଼ ଲୋକେ ଉତ୍ତର, ସତ୍ୟଟି ପ୍ରମାଣ ଅଟଇ ବୃଥା ଭ୍ରମନ୍ତି ନର। ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପରର କ୍ଷତି, ସେହି ବାକ୍ୟ ମିଥ୍ୟା ବୋଲିବା କେବେ ନୁହେଁ ଅତ୍ୟୁକ୍ତି। ଯୋଉ କଥା କହିଲେ ଅନ୍ୟର ମଙ୍ଗଳ ହୁଏ ତାକୁ ସତ୍ୟ ବାକ୍ୟ ବୋଲି କୁହାଯାଏ। ଯୋଉ କଥା କହିବା ଦ୍ୱାରା ଅନ୍ୟର କ୍ଷତି ହୁଏ ତାକୁ ମିଥ୍ୟା ବାକ୍ୟ ବୋଲି କୁହାଯାଏ। ତେଣୁ ମନେ ରଖିବେ ଆଜ୍ଞା, ଅନ୍ୟର ମଙ୍ଗଳ ହବା ପାଇଁ ଯୋଉ କଥା କହିବାକୁ ପଡ଼ିବ ଆମକୁ ସେ କଥା କହିବାକୁ ପଡ଼ିବ, ତେବେ ଯାଇ ଆମେ ସତ୍ୟର ଠିକ ରାସ୍ତା ଦେଖିପାରିବା। ହଁ, ଅନ୍ୟର କ୍ଷତି ଚିନ୍ତା ଯିଏ କରେ ସେ କଥା ଗୁଡ଼ିକ ସବୁ ଗୁଡ଼କ ମିଛ କଥା ଆଜ୍ଞା। କାମ ନାହିଁ ନାରୀ ସ୍ୱରୂପ ଅଟେ ସକଳ ସ୍ଥାନେ, ନିଷ୍କାମ ହୋଇଲେ ମାନବ ମନ ନାରୀ ନର୍ମେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅର୍ଥକୁ ସଞ୍ଚୟ କରିବା ଅଟେ ଚୋରିରେ ଗଣ୍ୟ, ଗୁରୁପାଦେ ଯାର ପୀରତି ଧନେ କି ପ୍ରୟୋଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ଅର୍ଥକୁ ସଞ୍ଚୟ କରିଲେ ହୁଏ ଚୋରିରେ ଗଣ୍ୟ। ବାପା ମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି ଆଜ୍ଞା, କିଛି ଲୋକ ଅଛନ୍ତି ଆଜ୍ଞା, ଟଙ୍କା ପରେ ଟଙ୍କା ଖାଲି ସଞ୍ଚୟ କରିବେ। ମୁଁ ଦେଖିଛି ଆଜ୍ଞା, କିଛି ଲୋକ ମାସରେ 5 ଥର ବ୍ୟାଙ୍କକୁ ଦୌଡ଼ୁଥିବେ। କ'ଣ ପାଇଁ ନା ସେଠି ଗୋଟେ ଫିକ୍ସ ମାରିଥିଲି ଟଙ୍କା 5000, ଏଠି ତା ନାଁରେ ରଖିଛି ଟଙ୍କା 2000, ତା ନାଁରେ ରଖୁଛି 1000। କ'ଣ ରଖୁଛ ନା ସଞ୍ଚୟ କରୁଛି। ନ ଦେଇ ନ ଖାଇ ନ ପିଇ ଧନ ଯେ ସଞ୍ଚି ଥାଇ, ମହୁ ମାଛି ପରି ଦଶାକୁ ଦିନେ ସେ ଲଭିଥାଇ। ଆରେ ଭାଇ, କାହିଁକି ସଞ୍ଚୟ କରୁଛ? କାହା ପାଇଁ ସଞ୍ଚୟ କରୁଛ? ଆଗକୁ କାଳେ ବିପଦ ଆପଦ କେତେବେଳେ ଆସିବ। ଆରେ ଭାଇ, ବିପଦ ମାନେ? ଓହୋ, ତମେ ତାମାନେ ଧନ ସଞ୍ଚୟ କରୁଛ, ତମ ଉପରେ ବିପଦ ଆଇଲେ ସେଇଟାରୁ ଖର୍ଚ୍ଚ କରିବ। ଯୋଉ ଧନ ସଞ୍ଚୟ କରୁଛ ସେ ଧନ ଯଦି ସତ ବାଟରେ ଖର୍ଚ୍ଚ କରିଥିବ, ତମକୁ ଗୋଟେ ବିପଦ ଆସିଲା ବେଳକୁ 100ଟା ଆଡୁ ଅର୍ଥ ଆସିକି ତମ ପାଖରେ ପହଞ୍ଚିଯିବ। ମନେ ରଖିଥା। ତାହେଲେ ସଞ୍ଚୟ କରୁଛ କାହା ପାଇଁ? ନା ମୋ ଭବିଷ୍ୟତ, ମୋ ପୁଅମାନେ ଚଳିବେ, ତାଙ୍କ ପାଇଁ ସଞ୍ଚୟ କରୁଛୁ। ପୁଅ ଯଦି ଯୋଗା ଧନ କାହିଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କାହିଁ ସଞ୍ଚୁ। ସନ୍ତାନ ପାଇଁ ବି ଧନ ସଞ୍ଚିବା ଦରକାର ନାହିଁ। ଆପଣମାନେ ଜନ୍ମ ଦେଇଛନ୍ତି ଆଜ୍ଞା, କିନ୍ତୁ କର୍ମ କେବେ ଦେଇନାହାନ୍ତି। କର୍ମଟା ଭଗବାନଙ୍କ ହାତରେ ଅଛି। କାହା ପାଇଁ କାହିଁକି ଚିନ୍ତା କରିବେ? ନିଜ କଥା ନିଜେ ବୁଝନ୍ତୁ। ଏକା ଆସିଛନ୍ତି, ଏକା ଯିବେ। ଯୋଉ ଯିବା ବେଳେ ଯେତିକି ସାଙ୍ଗରେ ନେଇକି ଯିବେ ଯୋଉଟା, ତାରି କଥା ଭାବନ୍ତୁ। ସାଙ୍ଗରେ କେବଳ ଯିବ ଯୋଡ଼ିଏ ଅକ୍ଷର, ତା ନାଁ ହଉଛି ଧର୍ମ, ଆଉ କିଛି ଯିବନି ସାଙ୍ଗରେ ଆଜ୍ଞା। ଚୋରି ନାରୀ ମିଥ୍ୟା ଛାଡ଼ିଣ ଭ୍ରମ ଇଚ୍ଛା ସୁଖରେ, ତେବେ ଏହି ଭବ ସାଗରୁ ତରି ଯିବ ହେଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷୟା ବାସନା ଯାହାର କ୍ରମେ ମନୁ ନ ତୁଟଇ, ମୃତ୍ୟୁ ଯନ୍ତ୍ରଣାରୁ ସହଜେ ଉଦ୍ଧାର ସେ ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତ୍ୟ ତ୍ରେତା ଆଉ ଦ୍ୱାପର କଳି ଚାରି ଯୁଗରେ, ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ କହିଲେ ବାବା? କହିଲେ ସତ୍ୟ ତ୍ରେତା ଆଉ ଦ୍ୱାପର କଳି ଚାରି ଯୁଗରେ ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାରେ। ସତ୍ୟରେ ନରସିଂହ, ସତ୍ୟରେ ମତ୍ସ୍ୟ, ସତ୍ୟରେ କଚ୍ଛପ, ସତ୍ୟରେ ବାମନ, ପାଞ୍ଚଟା ଅବତାର ସତ୍ୟ ଯୁଗରେ। ତ୍ରେତାରେ ରାମ ପରଶୁରାମ, ଦ୍ୱାପରରେ ହଳି ଭଗବାନ କୃଷ୍ଣ, କଳି ଯୁଗରେ ବୌଦ୍ଧ। ଏ ଯେତିକି ଅବତାର ହେଇଛି ସତ୍ୟ ତ୍ରେତା ଦ୍ୱାପର ଆଉ କଳି ଯୁଗରେ ଜଣେ ମାତ୍ର ରୂପ ହେଇଛି ଭିନ୍ନ ଭିନ୍ନ ପ୍ରକାରେ। ଜଣେ ମାତ୍ର ସବୁ କିଛି ରୂପକୁ ସାଧନ କରିଛନ୍ତି ମାତ୍ର ଜଣେ, ସିଏ ହେଲେ ଈଶ୍ୱର। କିନ୍ତୁ କଣ କହିଲେ ତା ତଳପଦ? କହିଲେ ମାତ୍ର ଜଗନ୍ନାଥ ମୂରତି ଚାରି ଯୁଗେ ଅକ୍ଷୟ, ବାଳକ ଯୁବକ ତରୁଣ ବୁଦ୍ଧ ରୂପରେ ଥୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାତ୍ର ଜଗନ୍ନାଥ ମୂରତି ଚାରି ଯୁଗେ ଅକ୍ଷୟ। ସବୁ ରୂପ ହେଇଛନ୍ତି ଆଜ୍ଞା, ସବୁ ରୂପର ବାହାରେ ହଉଛନ୍ତି ଜଗନ୍ନାଥ ରୂପ। ବିଶ୍ୱଗୁରୁ ବାୟା ବାବା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛନ୍ତି ଆଜ୍ଞା, ଏଇଠି କାଳିଆ ସାନ୍ତଙ୍କୁ ମୁଣ୍ଡିଆ ମାରିକି କହିଛନ୍ତି ଚାରି ଯୁଗେ ଅକ୍ଷୟ ହଉଛି ଜଗନ୍ନାଥ ମୂରତି। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ଜଗନ୍ନାଥ ଅଛନ୍ତି। ଯୁଗେ ଯୁଗେ ଜଗନ୍ନାଥ। କହିଲେ ଆଦି ଥିଲେ ମଧ୍ୟ ହୁଅଇ ଶେଷ ଗୁପ୍ତ ପ୍ରମାଣ, ମଧ୍ୟ ନାହିଁ ଆଦି ନଥିଲେ ଶେଷ ଗୁପ୍ତ ନଗଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏଇଠି ଗୋଟିଏ ପଦ କହିଥିଲେ, ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପରର କ୍ଷତି। ଆମେ ଯେତେବେଳେ ଯୋଉ କାମ କରୁଛନ୍ତି ଆଜ୍ଞା, ଯଦି ଅନ୍ୟର ଉପକାର ପାଇଁ କୌଣସି କାମ କରନ୍ତି ବା ମନରେ ଚିନ୍ତା କରନ୍ତି, ତାହେଲେ ଆମର ମଙ୍ଗଳ ହୁଏ। ଅନ୍ୟର କ୍ଷତି ପାଇଁ ଯୋଉ କାମ କରନ୍ତି ବା ଚିନ୍ତା ଯଦି କରନ୍ତି, ତାହେଲେ କ୍ଷତିଟା ଆମର ହିଁ ହୁଏ। ଭଗବାନ କୃଷ୍ଣ ଏବଂ ଅର୍ଜୁନ ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଜଣେ ଗରିବ ବ୍ରାହ୍ମଣ ଆସିକି ପହଞ୍ଚିଲା, ଭଗବାନ କୃଷ୍ଣଙ୍କୁ ପ୍ରଣାମ ହେଲା, ଅର୍ଜୁନଙ୍କୁ ପ୍ରଣାମ ହେଲା। ଆଜ୍ଞା ମୁଁ ଜଣେ ଗରିବ ବ୍ରାହ୍ମଣ ଆଜ୍ଞା। ଅର୍ଜୁନ କହିଲେ, ଓହୋ ଏତେ ଗରିବ ନା? ହଁ ଆଜ୍ଞା। ତମକୁ ମୁଁ ଗୋଟିଏ ସୁନା ମୋହର ଦଉଛି, ନିଅ। ବ୍ରାହ୍ମଣ ତା ଜୀବନରେ ସୁନା ମୋହର ଦେଖିନଥିଲା। ଯେତେବେଳେ ସୁନା ମୋହରଟି ହାତରେ ଧରିଲା, ମୁଣ୍ଡିଆ ମାରିକି ଗଲାବେଳେ ସୁନା ମୋହରକୁ ଦେଖୁ ଦେଖୁ ଇଆଡ଼େ ସ୍ୱପ୍ନ ଦେଖିବା ଆରମ୍ଭ କଲା। କ'ଣ ଦେଖନ୍ତୁ ଆଜ୍ଞା, ମଣିଷ ସ୍ୱପ୍ନ ଦେଖେ ନା, ସବୁ ମଣିଷ ଦେଖନ୍ତି। ଇଏ ବ୍ରାହ୍ମଣଟି ମଧ୍ୟ ସ୍ୱପ୍ନ ଦେଖିଲା, ସୁନା ମୋହରକୁ ଧରିଛି ହାତରେ। କ'ଣ ସ୍ୱପ୍ନ ଦେଖିଲା? ଏ ସୁନା ମୋହରଟା ନେଇଯିବି, ଏଇଟା ନେଇକି ବିକିଦେଲେ ଲକ୍ଷେ ଟଙ୍କା ହବ। ଲକ୍ଷେ ଟଙ୍କା ଯଦି ହବ, ଏ ଲକ୍ଷେ ଟଙ୍କାରେ ଆଗେ ଖଣ୍ଡ ଘର କରିଦେବି। ଘର ଖଣ୍ଡ କରିଦେଇକି ତାପରେ ଘର ଖଣ୍ଡଟା କରିଦେଇକି ତାପରେ କରିଦେବି ଛାତ ଘର ଚାରି ବଖରା, ଯେଉଁ ଉପର ମହଲାରେ ମୁଁ ରହିବି। ଜମିବାଡ଼ି ବାଟିଆ ଖଣ୍ଡେ ସମ୍ପତ୍ତି କିଣିଦେବି। କିଣିଦେଇ ସାରିକି ଦୁଇଟା ଭଲ ଘୋଡ଼ା ଆଣିକି ରଖିବି, ତାପରେ ଯିବା ଆସିବା କରିବି। ଏମିତି ସ୍ୱପ୍ନ ଦେଖି ଦେଖି ମୋହରଟାକୁ ଧରିକି ଯାଉଛି। ଜଙ୍ଗଲ ଭିତରେ ପହଞ୍ଚିଛି ଆଜ୍ଞା, ଦି ଜଣ ଡକାୟତ କୋଉଠି ଥିଲେ ଧରି ପକେଇଲେ। କହିଲେ କ'ଣ ଧରିଛୁ? କହିଲା ନାଇଁ ଆଜ୍ଞା କିଛି ନାହିଁ। ସୁନା ମୋହରଟିକି ଛଡ଼େଇକି ନେଇକି ପଳେଇଲେ। ବ୍ରାହ୍ମଣ ସ୍ୱପ୍ନ ଦେଖିଥିଲା, ସ୍ୱପ୍ନ ଅଧାରେ ରହିଲା। ସୁନା ମୋହରଟାକୁ ଡକାୟତ ମାନେ ନେଇଗଲେ। କାନ ମୁଣ୍ଡା ଆଉଁସିକି ଘରକୁ ଗଲା। ତା ସ୍ତ୍ରୀକୁ କହିଲା, ବୁଝିଲୁ ନା, ମୋହରଟିଏ ଅର୍ଜୁନ ଦେଇଥିଲେ, ସପନ ଦେଖିବା ଆରମ୍ଭ କଲା ବେଳକୁ ମୋ ସପନଟି ଭାଙ୍ଗିଗଲା। ତା ସ୍ତ୍ରୀ କହିଲା, ତମେ କାହିଁ ସପନ ଦେଖୁଥିଲ, ଏଣିକି ଆଉ ସପନ ଦେଖିବନି, ଆଉ ଥରେ ଯା। କହିଲା କାଲି ସିନା ଯିବି। କହିଲା ହଁ କାଲି ଯା। ତା ପରଦିନ ପୁଣି ବ୍ରାହ୍ମଣ ଆସିଲା, ଅର୍ଜୁନ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି। ମୁଣ୍ଡିଆ ମାରିଲା। ଅର୍ଜୁନ କହିଲେ କ'ଣ ହେଲା, କାଲି ପରା ସୁନା ମୋହର ଦେଇଥିଲି, ପୁଣି କାହିଁ ଆଜି ଆସିଲ? ଯେତିକି ଦେଇଛି ତ ତମେ ହେଲେ 5 ବର୍ଷ ବସିକି ଖାଇବ। ବ୍ରାହ୍ମଣ କାନ୍ଦଣ ମାନ୍ଦୁଣ ହେଇକି କହିଲା, ହଜୁର ଆଜ୍ଞା, ଜଙ୍ଗଲ ଭିତରେ ଦି ଜଣ ଡକାୟତ ଆଇଲେ, ସୁନା ମୋହରଟି ଛଡ଼େଇକି ନେଇଗଲେ। କିଛି ନାହିଁ ଆଜ୍ଞା, ଯଥା ପୂର୍ବମ ତଥା ପରମ, ଆଗରୁ ଯୋଉ ଗରିବ ଥିଲି ଏବେ ସେଇ ଗରିବ, ମୁଁ ଚଳିବି କେମିତି ଆଜ୍ଞା, କିଛି ଦିଅନ୍ତୁ। ଅର୍ଜୁନ ଅନେଇଲେ, କହିଲା ଆଚ୍ଛା ହଉ ହଉ ହଉ, ଏ ବ୍ରାହ୍ମଣ ତ ମିଛ କହିବନି ନା, ହଉ ଠିକ ଅଛି। ସୁନା ମୋହରଟା ଦେଇଥିଲି ସିନା, ଆଜି ଗୋଟେ ଆହୁରି ଦାମିକା ଜିନିଷ ଦଉଛି। କ'ଣ? ଗୋଟେ ମାଣିକ୍ୟ ଦେଲେ। କହିଲେ ମାଣିକ୍ୟଟା ନେଇଯା, ଯା, ତୋ ସାରା ଜୀବନ ତୁ ବସିକି ଖାଇବୁ, କିଛି ଅସୁବିଧା ହବନି, ଯା। ବ୍ରାହ୍ମଣ ମାଣିକ୍ୟ ଧରିଲା, ଆସିଲା ବେଳେ କହିଲା ନା ଆଉ ଭାବିବିନି, ଆଉ ଘର କରିବି, ବିଲ କିଣିବି, ଆଉ ଏଗୁଡ଼ା ଭାବିବିନି, ଘୋଡ଼ା କିଣିବି, ଏଗୁଡ଼ା ଆଉ ଭାବିବିନି, ନାଇଁ। ମାଣିକ ଧରିକି ଆସୁ ଆସୁ ବାଟରେ ହେଇଛି, ମାଣିକଟା ନାଇଁ ନାଇଁ, ଫେର ତ ଭାବନା ପଳେଇ ଆସୁଛି ନା ଆଜ୍ଞା, ପୁଣି ଚିନ୍ତା, ନା ନା ଆଉ ଚିନ୍ତା କରିବିନି, ନାଇଁ ଆଉ କିଛି ନାହିଁ। ମାଣିକ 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 ହେଇକି ଆଉ ସିନା ମନରେ କ'ଣ ଗୋଟେ ପୁରେଇଲେ ଭାବନା ଆସିବ। ଏମିତି ମାଣିକ ମାଣିକ, ମୁଁ ଯିବି ଘରକୁ ଯିବି, ଭାତ ଖାଇବି, ଏମିତି ହେଇ ହେଇକି ଆଇଲା, ଆଉ ଭାବନା କିଛି ନେଲାନି। ଘରେ ଆସି ପହଞ୍ଚିଲା, କହିଲା ରଖିବି କୋଉଠି, ଏଡ଼େ ବଡ଼ ଦାମିକିଆ ଜିନିଷ, ମୋର ଭଙ୍ଗା ଚାଳ ଘର, ରଖିବି କୋଉଠି? ଗୋଟେ କଳସୀଟେ ଥୁଆ ହେଇଥିଲା, କହିଲା ଏ କଳସୀ ଭିତରେ ପୁରେଇ ଦେଇଥାଏ, କାଲି ଦେଖିବା କଥା। କଳସୀଟି ଭିତରେ ଘର ଭିତରେ ପୁରେଇ ଦେଲା, ମାଣିକ ରହିଲା କଳସୀ ଭିତରେ ରଖି ବ୍ରାହ୍ମଣ ଗଲା ବାହାରକୁ। ବ୍ରାହ୍ମଣର ସ୍ତ୍ରୀ ଯୋଉ ବ୍ରାହ୍ମଣୀ, ସିଏ ଗୋଟିଏ କଳସୀ ନେଇକି ଯାଉଥିଲା ନଦୀକି ପାଣି ପାଇଁ। ବାଟରେ ତାର ପାଖରୁ କଳସୀଟି ପଡ଼ିକି ଭାଙ୍ଗିଗଲା। କହିଲା ଆରେ ପାଣି କୋଉଥିରେ ନେବି, ଘରେ ତ ଆଉ ଗୋଟେ କଳସୀ ଅଛି, ଯାଏ ନହେଲେ ସେଇଟାକୁ ଧରିକି ଆସେ। ବ୍ରାହ୍ମଣୀ ଆଇଲା, ଯୋଉ କଳସୀ ଭିତରେ ମାଣିକଟି ଥିଲା, ଏ ମାଣିକଟି ନେଇକି ଗଲା ନଈକି ପାଣି ଆଣିବାକୁ। ଗଲା ଯେତେବେଳେ, ଏ ମା ମାନେ ତମେ ଦେଖିଛ ନା, ଆଜିକାଲି ତ ନଦୀ ପୋଖରୀକି କେହି ଯାଉନା ପାଣି ପାଇଁ, ଘରେ ତ ସମସ୍ତଙ୍କର ଟ୍ୟାପ ବସିଲାଣି, ଟ୍ୟୁବୱେଲ ବସିଲାଣି, ନଦୀ ପୋଖରୀ କାହିଁ କିଏ ଯିବ? ଏ ବ୍ରାହ୍ମଣୀଟି କଳସୀଟି ନେଇକି ପାଣି ଆଣିବାକୁ ନଦୀକି ଗଲା। ଯଦି ଗଲା, କଳସୀ ଆଗେ ଧୁଅନି କି ତମେ? କଳସୀ ନେଲେ ଆଗେ ତାକୁ ପାଣି ଭର୍ତ୍ତି କରିକି ଏମିତି ଏମିତି ହଲେଇ ହଲେଇକା କଳସୀକୁ ଧୋଇବ, ତାପରେ ପାଣି ଆଣିବ। ଏ ବ୍ରାହ୍ମଣୀ ନେଲା, ପାଣି କିଛି ପୁରେଇ ଦେଲା, ହଲେଇ ହଲେଇ ମାଣିକ ଗଲା ନଈରେ। କଳସୀଏ ପାଣି ଧୋଇଲା, ଘରକୁ ଆଇଲା, ପାଣି ଥୋଇଦେଲା। ବ୍ରାହ୍ମଣୀ କାହିଁ ଜାଣିବ? ବ୍ରାହ୍ମଣ ସିଆଡ଼ୁ ଆଇଲା, କଳସୀ ଖୋଜିଲା, କହିଲା କିଏ କଳସୀଟା ଥିଲା କୁଆ ଗଲା? କହିଲା କୋଉ କଳସ? କହିଲା ଏଇ ଯୋଉ କଳସୀ ଏଇଠି ଥିଲା। କହିଲା ଏଇ ପା ସେଇ କଳସୀ, ପାଣି ଆଣିକି ମୁଁ ରଖିଛି। କହିଲା ତୁ କ'ଣ ନଦୀକି ନେଇଥିଲୁ? କହିଲା ହଁ। କହିଲା ଆଉ ନଦୀକି ନେଇଥିଲୁ, ତା ଭିତରେ ଯୋଉଟା ଥିଲା? କହିଲା କ'ଣ ଥିଲା ତା ଭିତରେ? କହିଲା ମୁଁ ବା ମାଣିକଟା ଆଣିକି ରଖିଥିଲି। କହିଲା ମତେ ତମେ କହିନ ତ। କହିଲା ଏ ହେ କ'ଣ କଲୁ ତୁ, ଇଏ ବି ଗଲା ନା, ସୁନା ମୋହରଟାକୁ ଡକାୟତ ନେଲେ, ମାଣିକଟାକୁ ତୁ ନଈରେ ଭସେଇ ଦେଇକି ଆଇଲୁ, ଓ ଭାଗ୍ୟରେ ନାହିଁ। ବ୍ରାହ୍ମଣୀ କହିଲା ଆଉ କ'ଣ କରିବା, ଆମ ଭାଗ୍ୟରେ ନାହିଁ। ହଉ ତମେ ଗୋଟେ କାମ କର, ତମେ କାଲି ବି ଯାଅ। ବ୍ରାହ୍ମଣ ତା ପରଦିନ ପୁଣି ଆଇଲା। କୃଷ୍ଣ ଅର୍ଜୁନ ଠିଆ ହେଇଛନ୍ତି। ଅର୍ଜୁନ କ'ଣ ହେଲା? କହିଲା ସୁନା ମୋହରଟା ପ୍ରଥମ ଦିନ ନେଇଥିଲି, ଡକାୟତ ମାନେ ନେଲେ। ଦ୍ୱିତୀୟ ଦିନ ମାଣିକ ନେଇଥିଲି, ମୋ ସ୍ତ୍ରୀ ନେଇକି ନଈରେ ପକେଇ ଦେଇକି ଆଇଲା। କହିଲା ହଁ। କହିଲା ଆଜ୍ଞା ଆଉ କ'ଣ ଦିଅନ୍ତୁ ଆଜ୍ଞା, ଚଳିବୁ କେମିତି? କହିଲା ଦିନକୁ ଚଳିବା ପାଇଁ ତୋର କେତେ ପଇସାରେ ଭାତ ଡାଲି ଚାଉଳ ପାଇଁ? କହିଲା ଆଜ୍ଞା 2 ପଇସା ହେଲେ ଦିନକୁ ମୁଁ ଚଳିଯିବି। ଅର୍ଜୁନ କହିଲେ ଶୁଣ, 2 ଦିନ ତତେ ଦାମିକିଆ ଜିନିଷ ଦେଇଛି, ଆଉ ଦାମିକିଆ ଆଶା କରନା। ଆଜି ଦିନକ ଚଳିବା ପାଇଁ 2 ପଇସା? କହିଲା ହଁ। କହିଲା ସେଇ 2 ପଇସା ନେଇକି ଯା। ବ୍ରାହ୍ମଣ 2 ପଇସା ଧରିଲା, କହିଲା ହାଇରେ ବିଧାତା, ପ୍ରଥମ ଦିନ ସୁନା ମୋହର, ଦ୍ୱିତୀୟ ଦିନ ମାଣିକ୍ୟ, ତୃତୀୟ ଦିନ 2 ପଇସା। ହଉ, 2 ପଇସା ଧରିକି ବ୍ରାହ୍ମଣ ଗଲା। 2 ପଇସାକୁ ଦେଖିକି ଭାବିଲା, କହିଲା କ'ଣ କରିବି ଏ 2 ପଇସା ନେଇକି, କିଛି ତ କାମରେ ଆସିବନି, ଗୋଟେ କାମ କରିବି, ଯାଉ ଯାଏଁ ଦେଖିବା। ଗଲାବେଳେ ଦେଖିଲା ଗୋଟେ ଧୀବର ଜାଲୁଆଟିଏ ନଈରେ ଜାଲ ପକେଇଛି, ତା ଜାଲରେ ଗୋଟିଏ ମାଛ ପଡ଼ିଛି। ମାଛଟି ଛଟପଟ ହଉଛି ଜାଲରେ ପଡ଼ି। ଏ ବ୍ରାହ୍ମଣ ଭାବିଲା, କହିଲା ମାଛଟା ଯୋଉ ଛଟପଟ ହଉଛି, ମୁଁ ଯଦି ଧୀବରକୁ ଏ 2 ପଇସା ଦେଇକି ମାଛଟାକୁ କିଣି ଆଣିବି ଏବଂ ମାଛଟିକୁ ଆଣିକି ଯଦି ଆଉ ଗୋଟେ ଜାଗାରେ ପାଣିରେ ଛାଡ଼ିଦେବି, ତାହେଲେ କିଛିଟା ତ ଧର୍ମ ହବ, ଉପକାରଟା ମାଛର ହବ। ଏଇଆ ଚିନ୍ତା କରି ସେ 2 ପଇସାଟାକୁ ଧରିକି ଜାଲୁଆ ପାଖକୁ ଗଲା। କହିଲା ଭାଇରେ ଏ ମାଛଟି କେତେ ପଇସା ହବ? କହିଲା ଯାହା ହବ। କହିଲା ମୁଁ ତୋତେ 2 ପଇସା ଦଉଛି, ମୋତେ ମାଛଟି ଦିଅନ୍ତୁନି। କହିଲା ହଁ ନେଇଯାଉନୁ। 2 ପଇସା ଦେଇ ମାଛଟିକୁ ଆଣିଲା। ଆଣିକି କଲା କ'ଣ, ଆଉ ଗୋଟେ ଜାଗାକୁ ଯାଇ ଏ ମାଛଟିକୁ ନଦୀ ପାଣିରେ ଛାଡ଼ିଲା। ଛାଡ଼ିଲା ବେଳେ ନଦୀ ପାଣିରେ ମାଛଟିକୁ ହଠାତ୍ ଏ ମାଛଟା ବାନ୍ତି ଗଲା ଏବଂ ସେ ବାନ୍ତିରେ ମାଣିକଟା ପଡ଼ିଛି। ଦେଖନ୍ତୁ ବ୍ରାହ୍ମଣ, ଆରେ ଏଇଟା ତ ସେଇ ମାଣିକ। ମାଣିକଟିକୁ ଗୋଟେଇକି ଆଣିଲା। ମାଣିକଟାକୁ ହାତରେ ଧରିକି ବ୍ରାହ୍ମଣ ଖୁସି ହେଇକି କହିଲା ପାଇଗଲି ପାଇଗଲି ପାଇଗଲି, ଖୁସି ହେଇ କହିଲା। ଯେତେବେଳେ ପାଇଗଲି ବୋଲି କହିଲା, ସେ ନଦୀର ପାଖରେ ଯୋଉ ଡକାୟତଟା ତା ସୁନା ମୋହର ଚୋରି କରିକି ବ୍ରାହ୍ମଣର ନେଇଥିଲା, ସେ ଡକାୟତ ଅନେଇଲା, କହିଲା ଇରେ ଇଏ ତ ସେଇ ବ୍ରାହ୍ମଣ, ଇଏ କ'ଣ ପାଇଗଲି ପାଇଗଲି କହିଲା, ମତେ ଚିହ୍ନି ପକେଇଲା କି? ରାଜାଙ୍କ ପାଖରେ ମୋ ନାଁରେ ନାଲିସି କରିଦବ, ରାଜା ମତେ ଫାଶୀ ଦେଇଦେବେ। ଦୌଡ଼ିକି ଆଇଲା ସେ ଡକାୟତ, କହିଲା ଭାଇ ତୋ ସୁନା ମୋହରଟା ତୁ ନେନି, ତୁ ରାଜାଙ୍କୁ କହିବୁନି କିଛି। ଏ ହାତରେ ମାଣିକ ଧଇଲା, ଏ ହାତରେ ସୁନା ମୋହର ଧଇଲା। ବ୍ରାହ୍ମଣ କହିଲା ଆଉ ଘରକୁ ଯିବିନି। ଫେରିଲା ପୁଣି କୃଷ୍ଣ ଅର୍ଜୁନଙ୍କ ପାଖକୁ ଯାଇ ପହଞ୍ଚିଲା, ଥୋଇଦେଲା ଦି ପାଦ ପାଖରେ। କାହିଁକି ଏମିତି ହେଲା? ସୁନା ମୋହର ଦେଲ, ଭୋଗ କରିପାରିଲିନି। ମାଣିକ୍ୟ ଦେଲ, ଭୋଗ କରିପାରିଲିନି। 2 ପଇସା ମାତ୍ର ଦେଲ, ସୁନା ମୋହର ପାଇଲି, ମାଣିକ୍ୟ ଫେରି ପାଇଲି, କାହିଁକି ଏମିତି ହେଲା? ଅର୍ଜୁନ କହିଲେ ମୁଁ କେମିତି ଜାଣିବି ସଖା, କୁହ ତାକୁ କାହିଁ ଏମିତି ହେଲା। ବାବା ମାନେ କୃଷ୍ଣ ବୁଝେଇଲେ, ଭଗବାନ କୃଷ୍ଣ, ହେ ବ୍ରାହ୍ମଣ, କହିଲା ଆଜ୍ଞା, ତମେ ଯେତେବେଳେ ସୁନା ମୋହରଟି ହାତରେ ଧରିଲ, ତମେ ସ୍ୱପ୍ନ ଦେଖିବା ଆରମ୍ଭ କଲ। କ'ଣ? ଘର କରିବି, ବାଡ଼ି କରିବି, ଘୋଡ଼ା ଚଢ଼ିବି, ଧନ ରଖିବି, ଜମି କିଣିବି, ନିଜ ପାଇଁ ଚିନ୍ତା କଲ ନା? ହଁ, ପ୍ରାପ୍ତ ହେଲାନି, ପାଇଲନି। ଦ୍ୱିତୀୟ ଥର ଯେତେବେଳେ ମାଣିକ ନେଲ, ଆଉ ସୁଖ କଥା ନ ଭାବିକି ତମେ ମାଣିକ ନେଇକି ଘରେ ସାଇତିକି ରଖିଲ, ମୋ ସ୍ତ୍ରୀ ଆସିଲେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ମାଣିକ ବିକିବୁ, ପୁଣି ବିକିକି ଏଠି ଗୋଟେ ଘର କରିବୁ, ଏମିତି ଏମିତି କରିବୁ। ଘରେ ବସିକି ସେ କଥା ଭାବିଲ ନା? ହଁ। ଯୋଉ ଦି ପଇସାଟା ତମକୁ ଅର୍ଜୁନ ଦେଲା, ଏ ଦି ପଇସାଟା ନେଇକି ଗଲାବେଳେ ତମେ କ'ଣ କଲ? କହିଲା, କ'ଣ କଲି ଆଜ୍ଞା? ଗୋଟେ ଜାଲୁଆର ଜାଲରେ ମାଛଟେ ପଡ଼ିକି ଛଟପଟ ହଉଥିଲା ନା? ହଁ ଆଜ୍ଞା। ତମେ କ'ଣ କଲ? ତମ ମନ ଭିତରେ ଏଇଠି ଆସିଲା ପରର ଉପକାର କରିବା ଚିନ୍ତା। ଦି ପଇସା ବିନିମୟରେ ତମେ ଚିନ୍ତା କଲ, ଯଦି ଗୋଟିଏ ମାଛଟିଏ ବଞ୍ଚିଯିବ କିଛିଟା ତ ଉପକାର ହବ ନା। ବାବା କ'ଣ କହିଛନ୍ତି? ଯୋଉ କଥାରେ ଅନ୍ୟର ଉପକାର ହବ ତାହା ହିଁ ଧର୍ମ। ଦେଖ, ମୁଁ ତାରି ପାଇଁ କହୁଛି ଏ କଥା। ସେ ଦି ପଇସା ତମେ ଆଣିଲ, ସେ ମାଛଟିକୁ କିଣିକି ଆଣିଲ ଏବଂ ତମ ମନ ଭିତରେ ରହିଲା ଏ ମାଛଟିକୁ ମୁଁ ବଞ୍ଚେଇବି, ଆର ଉପକାର କରିବି। ଗୋଟିଏ ଜୀବର ଯଦି ଉପକାର କଲ, ଦେଖ ଦିଟା ଯାକ ଜିନିଷ ତମ ହଜି ଯାଇଥିବା ଜିନିଷ ଫେରି ପାଇଲ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ବାବା ସେଇଆ କହିଲେ। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯେତେବେଳେ ନିଜ ପାଇଁ ଆପଣ ଭଗବାନଙ୍କୁ ଡାକନ୍ତି ନା, ଭଗବାନ କେବେ ବି ଶୁଣନ୍ତି ନାହିଁ। ଯେତେବେଳେ ଅନ୍ୟର ମଙ୍ଗଳ ପାଇଁ ଭଗବାନଙ୍କୁ ଡାକନ୍ତି, ଭଗବାନ ତାର ମଙ୍ଗଳ କରିବା ସହିତ ତମର ବି ମଙ୍ଗଳ କରନ୍ତି। ମନେ ରଖିବ ଏ କଥା। ତେଣୁ ଯେତେବେଳେ ମାଗୁଛ ନା, ସେଇଥିପାଇଁ ଭୀମ ଭୋଇ କ'ଣ କହିଥିଲେ? ଆଜି ପର୍ଯ୍ୟନ୍ତ ଅମର ହେଇକି ରହିଲେ। କ'ଣ କହିଥିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବାସ,
ଦେଖୁ ଦେଖୁ କେ ବାସ ହୋ, ଦେଖୁ ଦେଖୁ କେ ବାସ ହୋ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ,
ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ନିଜ ପାଇଁ କିଛି ନ ମାଗି ଅନ୍ୟମାନଙ୍କ ପାଇଁ ମାଗନ୍ତୁ, ଦେଖିବେ ନିଜର ଆପେ ଆପେ ମଙ୍ଗଳ ହେଇଯିବ। ଆଜି ତ ବାଇଆ ଗୀତା ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମଣିଷର ଅନେକ ଜାଗାରେ କଳା ଦାଗ ସୃଷ୍ଟି ହୁଏ, ମାନେ ଏ କହୁଣୀ ପାଖରେ ବସି ବସିବା ଦ୍ୱାରା ଗୋଡ଼ ପାଖରେ କଳା କଳା ଦାଗ ସବୁ ସୃଷ୍ଟି ହେଇଥାଏ ଦେହରେ ଅନେକ ଜାଗାରେ। ଆମେ ବହୁତ ଔଷଧ ବ୍ୟବହାର କରନ୍ତି କିନ୍ତୁ କମେନି। ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ଅରିଜିନାଲ ହାତ ରନ୍ଧା ନଡ଼ିଆ ତେଲ, ହାତ ରନ୍ଧା, କିଣା ନଡ଼ିଆ ତେଲ ନୁହଁ, ହାତ ରନ୍ଧା ନଡ଼ିଆ ତେଲରେ ଆଳତି କର୍ପୂର, ଆଳତି କରନ୍ତି ଯେଉଁ କର୍ପୂର, ଏ କର୍ପୂର କିଛି ଆଣି ହାତ ରନ୍ଧା ନଡ଼ିଆ ତେଲକୁ ଅଳ୍ପ ଉଷୁମ କରିଦେବେ। ଏ ଉଷୁମ ତେଲରେ କର୍ପୂର ଗୁଣ୍ଡ କରି ତା ଦେହରେ ପକାଇ ଦିଅନ୍ତୁ, ପୁରା ଡଷ୍ଟ କରିକି କର୍ପୂର ପକାଇ ଦିଅନ୍ତୁ, ତେଲକୁ ଗୋଳେଇ ଦିଅନ୍ତୁ, ଗୋଟେ ବୋତଲରେ ରଖନ୍ତୁ ଏବଂ ସେଇ ତେଲ ପ୍ରତ୍ୟେକ ଦିନ କହୁଣୀ ପାଖରେ, ହାତ ପାଖରେ ଯେଉଁ କଳା ପଡ଼ିଥିବା ଜାଗାମାନଙ୍କରେ ସେ ତେଲ ମାରିବା ଆରମ୍ଭ କରନ୍ତୁ। 15 ଦିନ ମାରିବା ପରେ ଏ ଦାଗ ଆପେ ଆପେ ଛାଡ଼ିବା ଆରମ୍ଭ ହେବ ଏବଂ ମାସେ 2 ମାସ ଭିତରେ କଳା ଦାଗ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଏହା କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।